ठीक थी। फिर मैंने थोड़ी सी इंग्लिश सीखी। अब I am fine.
Hi friends, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତଣ୍ଟିଟା ଟିକେ ବସିଯାଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଓ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ଯେଉଁ ଘଣ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖୁଥିବେ, ମୁଁ ଏବେ ରେଡ଼ି ହେଇଛି। ତ ଆକ୍ଚୁଆଲି ମୁଁ ଟିକେ ମନ୍ଦିର ଯାଉଛି, ଆମର ମନ୍ଦିରରେ ଟିକେ ପୂଜା ଅଛି। ତ ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ଚାଲନ୍ତୁ। ତ ଆପଣମାନଙ୍କୁ ଏଇ ମନ୍ଦିର ମୁଁ ଆଗରୁ ବି ଦେଖେଇଛି, ଆଉ ଥରେ ଆଜି ଦେଖେଇବି କେମିତି କ'ଣ ପୂଜା ହେଉଛି। ଏଠି ଭୋଜି ବି ହେଉଛି ଛୋଟ ମୋଟ। ତ ଚାଲନ୍ତୁ, ଏଇଟା ହେଲା ତିତଲି।
ହାଇ।
ତ ଚାଲନ୍ତୁ ମନ୍ଦିର ଯିବା, ଚାଲ।
चलो मामा। ओके मम्मी, हम महादेव मंदिर जाएंगे और दर्शन करके आएंगे।
ପୂଜା करेंगे।
हाँ।
चलो।
और भोजी खा कर आएंगे।
हाँ।
हाय।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ବାହାରି ପଡ଼ିଲୁ। ଆକ୍ଚୁଆଲି ଚାଲି ଚାଲି ଯାଉଛୁ ଆଉ ଖରା ମାନେ ଆକ୍ଚୁଆଲି ଟାଇମ୍ ହେଲାଣି 1, 1:30 ପାଖାପାଖି। ତ ଏଠି ଚାଲି ଚାଲି ଯାଉଛୁ। ଅଲରେଡ଼ି ବୋଧେ ପୂଜା ବି ମାନେ ହୁଏତ ସରି ଆସିବଣି। ତ ପୂଜା ସରିଗଲେ ବି ତ ଭୋଜି ତ ଆମେ ଖାଇବୁ। ତ ଚାଲନ୍ତୁ, ମୁଁ ବାଟରେ ଆପଣଙ୍କୁ ଯାହା ଯାହା ପଡ଼ିବ, ମନ୍ଦିର କେମିତି କ'ଣ ପଡ଼ିବ, ଦେଖେଇ ଦେଖେଇ ନେବି। ଚାଲନ୍ତୁ ବାବା।
ଆଜ୍ଞା।
ଏପଟ ନା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning, good afternoon ହେଲାଣି।
ଆମେ ସେଠି ଦୋଳି ଖେଳିବାକୁ ଯିବୁ।
ଖରା ଯେଉଁ ହେଉଛି, ଦୋଳି ଖେଳିବାକୁ ଭଲ ଲାଗିବ ଖରାବେଳଟାରେ।
ହୁଁ।
ହୁଁ।
ହୁଁ। ପବନ ହଉଛି ବା।
ସେଇ ଯେଉଁ ଦୋଳିଟା ପୁରା ତାତିକି ରହୁଛି।
ବଉଳ।
ମନ୍ଦିର ଦେଖାଗଲାଣି।
ବଉଳ, ଟିକେ ଇଆଡ଼େ ନେଇଦେବୁ। ବଉଳ।
ଏ ମନ୍ଦିର ଦେଖାଗଲାଣି ଦେଖି ପୁରା।
ଚାଲ ସେପଟେ, ଏଇପଟେ ପଳେଇବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପାଖାପାଖି ମନ୍ଦିର ବି ଏଇଠି ଦେଖାଗଲାଣି। ତ ଆମେ ପାଖାପାଖି ହେଇଗଲୁଣୁ। ତ ଆମ ଘରଠୁ ମନ୍ଦିର ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଭିତରେ ହିଁ ହେବ। ତ ଆମେ ଚାଲି ଚାଲି ପଳେଇ ଆସିଥିଲୁ, କାହିଁକିନା ଆମ ଘରର ସବୁ ପୁଅ ପିଲାମାନେ ଅଲରେଡ଼ି ସକାଳୁ ପଳେଇଥିଲେ। ତ ଆମେ ଚାଲି ଚାଲି ବାହାରି ପଳେଇ ଆସିଲୁ, କାହିଁକିନା ପୂଜା ଯେହେତୁ ସକାଳେ ଥିଲା, ତ ସେମାନେ ଆଗୁଆ ଆଗ ଯାଇକି ସେଠି ସବୁ ଜିନିଷ ଆରେଞ୍ଜମେଣ୍ଟ କରୁଥିଲେ ଆଉ ଭୋଜି ବି ହେବାର ଥିଲା। ତ ସବୁ ଜିନିଷ ସେମାନେ ଆରେଞ୍ଜମେଣ୍ଟ ସେଠି କରିଦେଇଥିଲେ। ବାସ୍, ଆମେ ଆମର ଘର କାମ ସାରିକି ଠିକ୍ ଲଞ୍ଚ ଟାଇମ୍ ବେଳକୁ ହିଁ ଗଲୁ। ତ ଫାଇନାଲି ଦେଖନ୍ତୁ, ମନ୍ଦିରରେ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ମନ୍ଦିରର ନାଁ ହେଲା ଖଣ୍ଡିତେଶ୍ୱର ମନ୍ଦିର, ଆଉ ନହେଲେ ଅଖଣ୍ଡେଶ୍ୱର ମନ୍ଦିର ବି କୁହନ୍ତି। ତ ଚାଲନ୍ତୁ ମନ୍ଦିର ଯିବା। ତ ତିତଲିକୁ ଦେଖନ୍ତୁ, ସିଏ ତ ମନ୍ଦିର ଆକ୍ଚୁଆଲି ସେ ମନ୍ଦିର ପାଇଁ ଖୁସି ନୁହେଁ, ଏଇ ପାର୍କ ଆସିବା ପାଇଁ ତାର ଖୁସି ଥିଲା, କାହିଁକିନା ମନ୍ଦିର ଭିତରେ ହିଁ ଗୋଟେ ସାଇଡ଼୍ରେ ପାର୍କ ଅଛି। ତ ସେ ଅଲରେଡ଼ି ଆସିକି ଖେଳିବାରେ ଲାଗି ପଡ଼ିଲାଣି। ଦେଖନ୍ତୁ ଏଇଠି। ଦେଖୁଛନ୍ତି ତ କେମିତି ସେ ଏନ୍ଜୟ କରୁଛି। ଆଉ ତ ସିଏ ଏମିତି ଦୋଳି ଖେଳୁଥିଲା, ତ ମୁଁ ବି ଏଇଠି ତା ପାଇଁ ଭିଡ଼ିଓ କିଛି କରିନେଲି। ବହୁତ ହି ଖୁସିରେ ସେ ଏନ୍ଜୟ କରୁଥିଲା। ତ ଚାଲନ୍ତୁ, ଆଗକୁ ଆହୁରି ମଜା ମଜା ଭିଡ଼ିଓ ଦେଖିବେ।
No, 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 no.
ଯା, ଲେସ୍ ଖସିଛି, ସିଲେଇ ଦେବ। ଲୁଙ୍ଗି ଟେକିକି। ହଁ, ହେଇଛି ହେଇଛି ତ, ଆଉ କ'ଣ?
ଫାଇନାଲି ଏଇଠି ଦେଖନ୍ତୁ, ସମସ୍ତେ ଟିକେ ଟିକେ ମାନେ ଦୋଳିରେ ବସି ଏନ୍ଜୟ କରିଦେଉଛନ୍ତି। ପ୍ରଥମେ ଛୁଆମାନେ ଖେଳି ସାରିଲେ, ଏଇନା ସମସ୍ତେ ଖେଳୁଛନ୍ତି ଦୋଳିରେ। ଆକ୍ଚୁଆଲି ଏଇଟା ସମସ୍ତଙ୍କ ପାଇଁ ହେଇଛି ଆଉ ସମସ୍ତେ ଏତେ ମଜା ଲାଗୁଥିଲା ସେଦିନ ଦିନଟା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମାନେ ମନ୍ଦିରରେ ଗୋଟେ ଗଛ ଥିଲା, ଆମ୍ବ ଗଛ, ବହୁତ ଆମ୍ବ ହେଇଥିଲା, ବଡ଼ ବଡ଼ ଆମ୍ବ। ତ ତାକୁ ଦେଖିକି ଆଉ ସମ୍ଭାଳି ପାରିଲେନି ସମସ୍ତେ। ତ ଯାଇକି ପଥର ଫୋପାଡ଼ିକି ସେଟାକୁ ଝଡ଼େଇଲେ, ଆଉ ମଧ୍ୟ ଝଡ଼େଇଲେ, ଦୁଇ ତିନିଟା ମଧ୍ୟ ଝଡ଼ିଲା, ଯେଉଁଟାକୁ ତାକୁ ନେଇକି ଆମେ ଘରକୁ ଆସିଥିଲୁ। ତ ଆମ୍ବ ଆଉ କୋଳି ଗୋଟେ ଏମିତି ଜିନିଷ, ତାକୁ ଦେଖିଲେ ରହିହେବନି, ଆପେ ଆପେ ହାତ ଯିବ ତାକୁ ତୋଳିବା ପାଇଁ। ତା ତୋଳିକି ଖାଇବାର ମଜା କିଛି ଅଲଗା ହିଁ ଥାଏ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି, କେମିତି ଆମେ ଆମ୍ବ ପାରୁଛୁ। ତ ମୋତେ ତ ଆମ୍ବ ପାରି ଆସେନି, ଖାଲି ମୁଁ ହିଁ ଦେଖିକି ଏନ୍ଜୟ କରୁଥିଲି। ତ ଏଇଠି ଦେଖନ୍ତୁ, ଆମ ବୋଉ ବି ଆମ୍ବ ଦେଖିକି ଆଉ ରହିପାରିଲେନି। ତ ଫାଇନାଲି ଯାଇକି ଆମ୍ବ ଗଛ ମୂଳରେ ଠିଆ ହେଇଗଲେ ଆଉ ଦେଖିବାକୁ ଲାଗିଗଲେ ମାନେ ଆମ୍ବ ଝଡ଼ାଟା। ଓ ଏତେ ବଡ଼ ବଡ଼ ଆମ୍ବ ହେଇଥିଲା, ତାକୁ ମାନେ ଯିଏ ବି ସେ ରାସ୍ତାରେ ଯିବ, ତାକୁ ଦେଖିଲେ ଯେମିତି ହେଲେ ବି ଅନେଇକି ରହିବ ଆମ୍ବ। ତ ଆମ୍ବ ଝଡ଼େଇକି ଖାଇବାର ମଜା ଆପଣମାନେ ନିଶ୍ଚିତ ଛୋଟବେଳେ ମାନେ ଅନୁଭୂତି କରିଥିବେ। ତ ଚାଲନ୍ତୁ ଆଗକୁ। ତ ଏଇଠି ଦେଖନ୍ତୁ, ବୋଉ ଯାଇକି ବି ଦୋଳିରେ ବସି ପଡ଼ିଲେ। ତ ମୁଁ ଦେଖିକି ମାନେ ବୋଉ ଯେତେବେଳେ ଦୋଳିରେ ବସି ପଡ଼ିଲେ, ତ ମୁଁ ଭିଡ଼ିଓ କରିନେଲି ତାଙ୍କର। ଆଉ ଫାଇନାଲି ଦୋଳିରେ ବସିଲେ ମାନେ ତା ମଜା ଅଲଗା, କାହିଁକିନା ଏବେ ଆଉ କେଉଁଠି ଆମେ ଦୋଳିରେ ଏତେ ଏନ୍ଜୟ କରିପାରୁଛୁ? ଯାହା ଛୋଟବେଳେ ହିଁ ବସିଥିଲୁ। ତ ବୋଉ ଏଠି ଦୋଳି ପରେ ମାନେ ବସିଲା ପରେ ମୁଁ ଦେଖିକି ମୁଁ ବି ଆଉ ରହିପାରିଲିନି। ତ ମୁଁ ବି ଶେଷରେ ଦୋଳି ଖେଳିକି ହିଁ ଆସିଥିଲି। ତ ଚାଲନ୍ତୁ ଦେଖିବା ମୋ ଦୋଳି ଖେଳ ଭିଡ଼ିଓ। ମୁଁ ଜଷ୍ଟ ଅଳ୍ପ ସମୟ ପାଇଁ ଦୋଳିରେ ବସିକି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି ଆପଣମାନଙ୍କ ପାଇଁ ମୁଁ ଏଇ ଛୋଟ ଭିଡ଼ିଓ ନେଇକି ଆସିଥିଲି। ତ ଏଇଠି ଦେଖନ୍ତୁ, ମୁଁ ବି ଦୋଳି ଖେଳିବା ଆରମ୍ଭ କରିଦେଲିଣି। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜି ମୁଁ ଏତିକିରେ ହିଁ ରହୁଛି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।